ସବସ୍କ୍ରାଇବ୍ କରନ୍ତୁ ଶୁଭସ୍ କିଚେନ୍କୁ, ପାଖରେ ଥିବା ଏଇ ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।
ନମସ୍କାର, ଶୁଭର କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କୁ ଛତୁ ପତ୍ରପୋଡ଼ା କରିକି ଦେଖେଇବି। ତା ବି ଆମେ ଚୁଲିରେ ବନେଇବାନି, ବନେଇବା ଆମେ ଗ୍ୟାସ୍ରେ। ଅତି ସହଜରେ କେମିତି ଆମେ ଗ୍ୟାସ୍ରେ ଛତୁର ପତ୍ରପୋଡ଼ା ବନେଇ ପାରିବା, ମୁଁ ଏଠି ସେଇଟା ଦେଖେଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଛତୁ ପତ୍ରପୋଡ଼ା। ଛତୁ ପତ୍ରପୋଡ଼ା ପାଇଁ ଏଠି ମୁଁ ଛତୁ ନେଇଛି। ଛତୁକୁ ମୁଁ ଭଲ ଭାବରେ ଧୋଇକି ପାଣି ପୁରା ଚିପୁଡ଼ି ନେଇଛି ସେଥିରୁ ଏବଂ ତାକୁ ଏଠି ଗୋଟେ ପ୍ଲେଟ୍ରେ ରଖି ନେଇଛି। ତାପରେ ଏଠି ମୁଁ ନେଇଛି କାଟିକି କିଛି ପିଆଜ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋ ଏବଂ ଏଇ ପେଷ୍ଟଟା ମୁଁ ନେଇଛି ଅଦା, ରସୁଣ, ପିଆଜ ଏବଂ ଜିରାର ପେଷ୍ଟ। ଏଠି ଗରମ ମସଲା ନେଇଛି, ଏଠି ହଳଦୀ ଗୁଣ୍ଡ ନେଇଛି, ଏଠି ମୁଁ ଲୁଣ ନେଇଛି ଏବଂ କିଛି ଲଙ୍କା ଗୁଣ୍ଡ ନେଇଛି, ସୋରିଷ ତେଲ। ପ୍ରଥମେ ଆମେ କ'ଣ କରିବା, ଯେଉଁ ଛତୁକୁ ଧୋଇକି ରଖିଥିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣମାନେ ଯଦି ଚାହାନ୍ତି କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରିକି କାଟିକି ଦେଇପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି। ଏବଂ ତାପରେ ଯେଉଁ ଆମେ ସବୁ କାଟିକି ରଖିଥିଲୁ ପିଆଜ, ଟମାଟୋ ଏବଂ ସେ ପେଷ୍ଟଟା, ସେଟା ମୁଁ ଜିରା, ଅଦା, ରସୁଣ ଏବଂ ପିଆଜକୁ ବାଟିକି ନେଇଛି। ସବୁତକ ଜିନିଷକୁ ଆମେ ଭଲ ଭାବରେ ହାତରେ ଏମିତି ଚକଟି ଚକଟିକି ଗୋଳେଇ ନେବା ଥରେ, ଯେମିତି ସବୁତକ ଜିନିଷ ଭଲ ଭାବରେ ମିଶିଯିବ। ତାପରେ ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୋଟେ, ସୋରିଷ ତେଲ ହିଁ ଆଡ଼୍ କରିବେ। ସୋରିଷ ତେଲରୁ ହିଁ ତାର ଗୋଟେ ବଢ଼ିଆ ଟେଷ୍ଟ ଆସିବ, ବଢ଼ିଆ ବାସ୍ନା ଗୋଟେ ଆସିବ। ଦେଖନ୍ତୁ, ମୁଁ ସବୁତକ ଜିନିଷ ଗୋଳେଇ ଦେଇକି ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ମୁଁ ଏଠି ଗୋଟେ ତାୱା ଉପରେ କିଛି କଦଳୀ ପତ୍ର ନେଇ ନେଇଛି ଏବଂ ସେ ଉପର କଦଳୀ ପତ୍ର ଉପରେ ଆମେ ଆଉ ଟିକେ ସୋରିଷ ତେଲ ପକେଇକି ସେ କଦଳୀ ପତ୍ର ଚାରିପାଖରେ ତେଲକୁ ଭଲ ଭାବରେ ଲଗେଇଦେବା। ତାପରେ ଆମେ ଯେଉଁ ଛତୁକୁ ରଖିଥିଲୁ ଗୋଳେଇକି, ତାକୁ ସେ କଦଳୀ ପତ୍ର ଉପରେ ରଖିବା। ସବୁତକ ଛତୁକୁ ମୁଁ ଏକାଥରେ ଦେଇଦେଇଛି। ଆପଣମାନେ ଯଦି ବହୁତ ବେଶୀ ବନାଉଛନ୍ତି 2ଥର କରିକି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏମିତି ମୁଁ ଚାରିପଟକୁ ଟିକେ ହାତରେ ଏମିତି ସ୍ପ୍ରେଡ଼୍ କରିନେଉଛି ଏବଂ ତାକୁ ନେଇକି ଆମେ ଗ୍ୟାସ୍ ଉପରେ ବସେଇଦେବା। ତାପରେ ଗ୍ୟାସ୍ ଅନ୍ କରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆମେ ସେଇ ତାୱାକୁ ଗ୍ୟାସ୍ ଉପରେ ବସେଇକି ଛାଡ଼ିଦେବା। ତାକୁ ମୁଁ ଏଠି ଘୋଡ଼େଇ ଦେଇଛି କିଛି ସମୟ। ଆପଣମାନେ ଯଦି ଚାହାନ୍ତି ଉପରେ ଗୋଟେ କଦଳୀ ପତ୍ର ଦେଇକି ମଧ୍ୟ ଘୋଡ଼େଇକି ଛାଡ଼ି ପାରନ୍ତି। ମୁଁ କିନ୍ତୁ ମଝିରେ ଚେକ୍ କରିବା ପାଇଁ ମୁଁ ଉପରେ କଦଳୀ ପତ୍ର ଦେଇନି। ଦେଖନ୍ତୁ, ଛତୁରୁ ପାଣି ସାଇଡ଼ରୁ ବାହାରିବା ଷ୍ଟାର୍ଟ ହେଉଛି ଏବଂ ମୁଁ ଟେକିକି ଦେଖୁଛି ଛତୁ କେତେ ହେଇଛି, ତଳୁ ଆଉ ପାଣି ଲାଗିଛି କି ନାହିଁ। ତାପରେ ଦେଖନ୍ତୁ, ଆଉ କିଛି ସମୟ ତାକୁ ଆମେ ଏମିତି ଛାଡ଼ିଦେବା ଭଲ ଭାବରେ। ତାକୁ ମୁଁ ସାଇଡ଼୍ ଟିକେ କରିଦେଉଛି। ସାଇଡ଼୍ କରିକି ତାକୁ ଆଉ ଥରେ ଘୋଡ଼େଇକି 5-7 ମିନିଟ୍ ଛାଡ଼ିଦେବା। ଏଇଟା ଆମର ମିନିମମ୍ 30ରୁ 35 ମିନିଟ୍ ଲାଗିବ ଏଇ ଛତୁ ପତ୍ରପୋଡ଼ା ହେବା ପାଇଁ। ଆଉ ୟାକୁ ମନେ ରଖିବେ, ପୁରା ଲୋରେ ହିଁ କରିବେ। କିଛି ସମୟ ପରେ ଦେଖନ୍ତୁ, ପାଣି ଶୁଖିବା ଷ୍ଟାର୍ଟ ହେଇଗଲାଣି ଛତୁରୁ। ଛତୁରୁ ବହୁତ ପାଣି ବାହାରିଥାଏ, ସେଥିପାଇଁ ଆପଣମାନେ ବହୁତ ଧ୍ୟାନ ଦେଇକି କରିବେ। ଦେଖନ୍ତୁ, ତଳୁ ଭଲ ଭାବରେ ହେଇଗଲାଣି। ମୁଁ ଆପଣମାନଙ୍କୁ ଟିକେ ଟେକିକି ଦେଖେଇଦେଲି। ତାପରେ ଏଇ ପ୍ରୋସେସଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ତାର ଉପରେ ଦେଇଦେଲି ଏବଂ ଗୋଟେ ବଡ଼ ପ୍ଲେଟ୍ ନେଇକି ତା ଉପରେ ଆମେ ଏମିତି ଓଲଟା କରିକି ଦେଇଦେବା। ମୁଁ ଏଠି 2ଟା କଦଳୀ ପତ୍ର ଦେଲି, ମାନେ ଏଇ ପଟଟା ପୁଣି ମାନେ ତାୱାର ତଳକୁ ରହିବା ପାଇଁ। ମୁଁ ଦେଖନ୍ତୁ ଗୋଟେ ପ୍ଲେଟ୍କୁ ଏମିତି ଓଲଟା କରିକି ରଖିକି ମୁଁ ତାକୁ ତାୱା ସହ ଆରପଟ ସାଇଡ଼କୁ ଓଲଟେଇ ନେଲି, ଯାହାଫଳରେ କ'ଣ ହେବ, ଆରପଟ ସାଇଡ଼ର ଛତୁର ଉପର ଯେଉଁଟା ଥିଲା ସେଇଟା ଆମେ ତଳକୁ ଆଉ ଥରେ କରିକି ଆଉ କିଛି ସମୟ ଛାଡ଼ିଦେବା। ବହୁତ ବଢ଼ିଆ ଲାଗିବ। ଥରେ ଏମିତି ଛତୁକୁ ନିଶ୍ଚିତ ବନେଇକି ଦେଖନ୍ତୁ, ଘରେ ଖାଆନ୍ତୁ। ପଖାଳ ସହିତ ତ ବହୁତ ହି ବଢ଼ିଆ ଲାଗେ। ସବୁ ଓଡ଼ିଆମାନଙ୍କର ପ୍ରିୟ ଛତୁ ପତ୍ରପୋଡ଼ା। ଦେଖନ୍ତୁ, ତାକୁ କିଛି ସମୟ ମୁଁ ଘୋଡ଼େଇକି ଛାଡ଼ିଦେଲି। କିଛି ସମୟ ପରେ ଆପଣମାନଙ୍କୁ ଦେଖନ୍ତୁ ଖୋଲିକି ଦେଖାଉଛି, କେତେ ସୁନ୍ଦର ଦେଖନ୍ତୁ ଉପର ପଟଟା ହେଇଯାଇଛି ଛତୁଟା ଭଲ ଭାବରେ ଏବଂ ପାଣି ମଧ୍ୟ ଟିକେ ବି ଆଉ ନାହିଁ।
ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଥର ମୁଁ ସେଥିରେ ଉପରେ ଟିକେ ଗରମ ମସଲା ଆଡ଼୍ କରିଦେଉଛି ଏବଂ କାଟିକି ଯେଉଁ ରଖିଥିଲି କଞ୍ଚା ଲଙ୍କା, ତାକୁ ମଧ୍ୟ ଦେଇଦେବି। ଆପଣମାନେ ଯଦି ଚାହାନ୍ତି, ପ୍ରଥମରୁ ମଧ୍ୟ ଲଙ୍କାକୁ ଦେଇପାରନ୍ତି। ତାପରେ ଆମେ ଆଉ କିଛି ସମୟକୁ ଘୋଡ଼େଇକି ଏମିତି ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ମୋର ଭଲ ଭାବରେ ଏଠି ଛତୁ ପତ୍ରପୋଡ଼ା ହେଇଗଲାଣି। ଦେଖିବେ, ତାର ବାସ୍ନା ଏତେ ବଢ଼ିଆ ଆସିବ, ଘର ସାରା ପୁରା ତାର ଛତୁ ବାସ୍ନା ହିଁ ଆସିବ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ସେମିତି ଆରପଟ ସାଇଡ଼୍କୁ ଓଲଟେଇକି, ଗୋଟେ ପ୍ଲେଟ୍ରେ ଯେମିତି ଓଲଟେଇଥିଲି ସେମିତି ଓଲଟେଇକି ତାକୁ ବାହାର କରିନେଉଛି। ତାପରେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ବନିଛି ଛତୁ ପତ୍ରପୋଡ଼ା। ଦେଖନ୍ତୁ, ମୁଁ ଏଠି ଉପରୁ ପତ୍ର ଯାକ ଖୋଲି ଦେଉଛି ଆଉ କଦଳୀ ପତ୍ରର ମଧ୍ୟ ବହୁତ ବଢ଼ିଆ ବାସ୍ନା ଗୋଟେ ଆସିଥାଏ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ସହଜ ଉପାୟରେ ଆମେ ଛତୁ ପତ୍ରପୋଡ଼ା ଘରେ ବନେଇ ପାରିଲେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ତା ଭିତରୁ ମଧ୍ୟ ଦେଖେଇବି, ଟିକେ ମାନେ ବାହାର କରିକି ଦେଖେଇବି ଯେ କେତେ ସୁନ୍ଦର ବନିଛି। ଦେଖନ୍ତୁ, ଟିକେ ବି ପାଣି ନାହିଁ ସେଥିରେ, ବହୁତ ବଢ଼ିଆ ବନିଯାଇଛି ଛତୁ ପତ୍ରପୋଡ଼ା। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିବି। ରହୁଛି, ନମସ୍କାର।